ତପନଗୀତ ମିଶ୍ର। ମୋ ବାପା ମାମା ଯାଇଥିଲେ, ମୋ ଅଜା ଏକ୍ସପାୟାର୍ଡ଼ କରିଯାଇଥିଲେ ବୋଲି ପୁରୀ କାମରେ ଯାଇଥିଲେ। ତେଣୁ ମୁଁ ଘରେ ଥିଲି ଏକୁଟିଆ। ଆଉ ସେଦିନ ସାବିତ୍ରୀ ଅମାବାସ୍ୟା ଥିଲା, ତେଣୁ ସେମାନେ ପୂଜା ସାରିକି 12ଟା 1 ବେଳକୁ ଯାଇଥିଲେ। ମୁଁ ଥିଲି ଘରେ। ଘରେ ମୁଁ 2ଟା ଯାଏଁ ଥିଲି। 2ଟା ବେଳେ ଗଲି, ମୋ ପାଖରେ ଆଣ୍ଟି ଘରକୁ ଖାଇବାକୁ ଯାଇଥିଲି। ଖାଇକି ପୁଣି ରିଟର୍ଣ୍ଣ କଲା ବେଳକୁ ଆଣ୍ଟି, ସେପଟ ଆଣ୍ଟି କହିଲେ କି ଯେ ଯାଆନି, ଖରା ହେଉଛି, ଆମ ଘରେ ଶୋଇପଡ଼। ମୁଁ ତାଙ୍କ ଘରେ ଶୋଇଲି। ଉଠିକି 3:30 ବେଳେ ଖେଳିବାକୁ ଯେତେବେଳେ ବାହାରିଥିଲି, 3:30 ବେଳେ ଆସିକି ଦେଖିଲି ତାଲା ଫାଲା ସବୁ ପଡ଼ିଥିଲା। ମୁଁ ଆଉ ପଛପଟକୁ ନଜର କରିନଥିଲି। ମୁଁ ତ ଦେଖିଲି ତ ତାଲା ପଡ଼ିଛି, ସବୁ ପଡ଼ିଛି, ମୁଁ ଆଉ ନଜର କରିନଥିଲି। ତାପରେ ମୁଁ ଯାଇ ଖେଳିବାକୁ ଯାଇଥିଲି 4ଟାରେ। 4ଟାରୁ 5:30 ଭିତରେ ମୁଁ ଖେଳିକି ଆସିବା ଭିତରେ ଫ୍ରଣ୍ଟ ଗେଟ୍ ଖୋଲିଲି। ସେକେଣ୍ଡ ଗେଟ୍ ଖୋଲିଲା ବେଳକୁ ଭିତର ପଟୁ ଲକ୍ ହେଇଛି। ତେଣୁ ମୁଁ ମୋ ପାଖ ଘର ଆଣ୍ଟିକୁ ଡାକିଲି। ଆଣ୍ଟି କହିଲେ ଦାଣ୍ଡ ପଟ ଗେଟ୍ର ରିକଭରି ଚାବିଟା ଆମକୁ ରିକଭରି କରିବାର ଅଛି। ଚାବିଟା ରିକଭରି କଲା ବେଳକୁ ମୋତେ ନଜର ଆସିଲା ଯେ ମୋ ଜେଜେବାପାଙ୍କ ରୁମ୍ର କବାଟ ତଡ଼ା ହେଇଛି, ତା ବାଦ ଆଲମିରା ତଡ଼ା ହେଇଛି, ସବୁ ଜିନିଷପତ୍ର ତଳେ ପଡ଼ିଛି, ଆଉ କିଏ ଗୋଟେ ମୋ ଘରେ ପଶି ଲୁଟ୍ କରିଛି।
ମାନିନୀ ମିଶ୍ର। ମୁଁ ତ ଘରେ ନଥିଲି, ଦିନ ଦ୍ୱିପହରେ ଚୋରି ଆଉ ଘଟଣା ଆଉ କ'ଣ।
କେତେ ଟଙ୍କାର ସାମଗ୍ରୀ ଯାଇଛି, କ'ଣ କ'ଣ ଯାଇଛି?
6-7 ଲକ୍ଷ ଟଙ୍କାର ସାମଗ୍ରୀ, ମେନ୍ କାଗଜପତ୍ର। ମୋର ବ୍ୟାଙ୍କ ଲକର ଚାବି ମିଳୁନି, ମୋର ଡକୁମେଣ୍ଟସ୍ କିଛି ମିଳୁନି, ମୋ ଛୁଆର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଏଗୁଡ଼ା।
ସୁନା ଗହଣା କେତେ ଟଙ୍କାର କ'ଣ ଯାଇଛି?
ସୁନା ଗହଣା 5-6 ଲକ୍ଷ କି 7 ଲକ୍ଷ ଭିତରେ, ମୁଁ ସେଇଟା ଆଭରେଜ କରିପାରିବିନି।
କ'ଣ ଦାମୀ ଜିନିଷ ରହିଥିଲା ଶୁଣାଯାଉଛି ଆପଣଙ୍କର?
ହଁ, ଦାମୀ ଜିନିଷ ନୁହେଁ, ତିନିଟା ଚେନ୍ ମାନେ ଦାମୀ ଜିନିଷ ସବୁ ଭରିଏ ପରେ। ମୋ ମାର ମେନ୍ ଚେନ୍, କାନ ଫୁଲ, ମୋ ମା ମୋତେ ଦେଇଥିଲା ତାକୁ।